ଏଇଟା ମୋ ଶାଶୁଘର, ରାଣୀଗୁଡ଼ା ସାମନ୍ତ ସାହି ମୋ ଶାଶୁଘର ଏଇଟା। ମୋ ହଜବେଣ୍ଡ ମୋତେ ଲଭ୍ ମ୍ୟାରେଜ୍ କଲେ। ମ୍ୟାରେଜ୍ ପରେ ମୋତେ ନେଇକି ଆସିକି ଗୋଟେ ମାସ ଭଡ଼ାରେ ରହିଲେ।
ତମ ହଜବେଣ୍ଡ ନା କ'ଣ?
ମାନସ ବାରିକ, ତାଙ୍କ ବାପାଙ୍କ ନାଁ ହେଉଛି ଦିଗମ୍ବର ବାରିକ। ତାପରେ ଆସିକି ଆମେ ଭଡ଼ାରେ ଥିଲୁ ଅନୁଗୁଳରେ। ମୋ ଶାଶୁ ଶ୍ୱଶୁର ମୋତେ ଆକ୍ସେପ୍ଟ କରିକି ଘରକୁ ଆଣିଲେ। ଏଇ ଘରଟା, ଏଇଟା ହେଉଛି ତାଙ୍କ ଘର, ମୋ ଶାଶୁଘର। ଆସିକି ରହିଲି 3 ମାସ। 3 ମାସ କାଳ ମୋତେ ତାଲା ମାରିକି ଦୁଇ ସାଇଡ଼ରୁ ପିଟନ୍ତି, ବହୁତ ନିର୍ଯାତନା କରୁଛନ୍ତି। ମୋ ହଜବେଣ୍ଡ ବି ପିଟନ୍ତି, ହଜବେଣ୍ଡ ବି ପିଟନ୍ତି।
ଆଗରୁ ଅଭିଯୋଗ କରିନାହାନ୍ତି? ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, 498 କେସ୍ ଗୋଟେ ହେଇଥିଲା। 498 କେସ୍ ପରେ ମୋ ହଜବେଣ୍ଡ ବେଲ୍ରେ ଆସିଲେ। କେଉଁ ଆଇନରେ ଲେଖା ଅଛି ବେଲ୍ରେ ଆସିଲା ପରେ ସ୍ତ୍ରୀକୁ ରଖାଯାଏ? ରଖିଲେ। ମିଳାମିଶା ଚୁକ୍ତିନାମା ଗୋଟେ ଗାଁରେ କଲେ, 30 ଜଣ ଲୋକଙ୍କ ମଧ୍ୟରେ, ଭଦ୍ର ଲୋକଙ୍କ ବ୍ୟକ୍ତିଙ୍କ ମଧ୍ୟରେ ହେଇଥିଲା। ତାପରେ ଭଡ଼ାରେ ନେଇକି ହାତୀଶାଳପଡ଼ାରେ ରଖିଲା। ସେଠୁ 15 ଦିନ ମୋ ସହିତ ରହିକି, ଫାଷ୍ଟ ମୋ ଦେଢ଼ ଶାଶୁ, ଶାଶୁ ଏଇ ଦୁଇ ଜଣ ପୁରା ଶିକ୍ଷାମତା କରନ୍ତି, ସେଇ ବାବଦରେ ମୋତେ ପିଟନ୍ତି ବି ମଧ୍ୟ ଭଡ଼ା ଘରେ। ତାପରେ ସେଇଠୁ ସେ 15 ଦିନ ରହିଛି ମୋ ସାଙ୍ଗେ, ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ 3 ମାସ ଧରି ଆଜିକି ଖୋଜି ଚାଲିଛି ତାକୁ। 3 ମାସ ପରେ ମୁଁ ଖୋଜି ଜାଣିବାକୁ ପାଇଲି ମଇଧରପୁର ମହାଲୁଣ୍ଡା ଗାଁରେ ଥିଲା। ମହାଲୁଣ୍ଡା ଗାଁରେ ଥିବା ପରେ ଆସିକି ଆଜିକି 7 ଦିନ ହେଲାଣି ଘରେ ଲୁଚିକି ବସିଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଆସିକି ମୋ ସାମ୍ନାରେ ରହିବେ। ମୁଁ ଏଠିକି ଆଜିକି 3 ଦିନ ହେଲାଣି। ମୁଁ ଯାଇଥିଲି ଥାନା ବାଲେ ଫେର ଯେଉଁ ଅଭିଯୋଗ କଲି, ତାପରେ ଏସ୍ ପି ଅଫିସରଙ୍କ ପାଖକୁ ଗଲି। କିଛି ନାହିଁ, ଏଇଟାରେ କେବଳ ଟାଇମ୍ ୱେଷ୍ଟ ହେଉଛି ମୋର, ଆଉ କିଛି ବି ନୁହଁ। ହଁ, ସେ ଆସିଥିଲେ, ସେ ମୋ ନାଁରେ ସାର୍ଙ୍କୁ ଫୋନ୍ କରିଥିଲେ କି ଆଉ ସେ ଝିଅ ଆସିକି ବସିଛି, ଏମିତି ମୋ ନାଁରେ ଅଭିଯୋଗ କରୁଛନ୍ତି।
ଘଟଣା କ'ଣ?
ତ ମୋ ହଜବେଣ୍ଡଙ୍କ ଘରେ ମୋର ବି ଅଧିକାର ଅଛି, ମୁଁ ବସିପାରିବି। ମୁଁ ତ ଏମିତି ସେମିତି ୟା ତା ଘରେ ତ ଯାଇକି ବସିନି। ତାପରେ ସେ ସାର୍ ଆସିକି କହିଲେ କି ସେ ଝିଅର କିଛି ପ୍ରୋବ୍ଲେମ୍ ହେଲେ ତମମାନେ ଦାୟୀ ହେବ କହିକି ସେତିକି ଯାଇଛନ୍ତି, କୋଅପରେଟ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋ ମନ ଖୁସି ହେଲା ଭଳି କି ମୋତେ କିଛି ନ୍ୟାୟ ମିଳିଲା ଭଳି କାମ ହେଇନି ଏପର୍ଯ୍ୟନ୍ତ। ମୁଁ ଖାଲି କୋର୍ଟରୁ ଥାନା ଦୌଡ଼ୁଛି, ଆଉ କିଛି କାମ ନାହିଁ।
ତ କ'ଣ ଚାହୁଁଛ କ'ଣ? କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋ ହଜବେଣ୍ଡ ଫାଷ୍ଟ ୟୁଜ୍ କଲା, ତାପରେ ଛାଡ଼ିଲା, ଏବେ କହୁଛି ମୁଁ ରଖିବିନି। ମାନେ ମୁଁ କ'ଣ ତା ଗାର୍ଲଫ୍ରେଣ୍ଡ? ସେ ମୋତେ ରଖିବନି? ଦିନକୁ 10 ଥର ଖାଲି ଛାଡ଼ିବା ଜାଣିଛି ସେ। ତା ମା ବାପା ଏଇ ସଂସ୍କାର ଦେଇଛନ୍ତି ତାକୁ। ତା ଘରେ ବି ଗୋଟେ ଝିଅ ଅଛି, ମୋର ଗୋଟେ ଦେଢ଼ ଶାଶୁ ଅଛି, ବାହାଘର ହେଇନି। ତା ସହିତ ଯଦି ଏମିତି ହେଇଥାନ୍ତା। ଗୋଟେ ଝିଅକୁ ସବୁବେଳେ ଶସ୍ତା ଭେଟିବାଟା ଠିକ୍ ନୁହଁ। ନିଜ ଝିଅକୁ ବି ଫାଷ୍ଟ ଦେଖିବ ପର ଝିଅକୁ ଭାବିଲା ବେଳକୁ। ଛାଡ଼ିବାର ଥିଲେ ତୁ ଛାଡ଼ି ଦେଇଥାନ୍ତୁ ସେତେବେଳୁ, ଏବେ କାହିଁ ପୁଣି ଛାଡ଼ୁଛୁ? ବାହାଘର ପରେ କ'ଣ ପାଇଁ ଛାଡ଼ୁଛୁ? ମୁଁ ଲିଗାଲି ତୋ ୱାଇଫ୍ ଅଛି।